ଏ ଦୃଶ୍ୟ ହେଉଛି ନୟାପଲ୍ଲୀ ଥାନାର। ଆପଣ ଭାବୁଥିବେ କୌଣସି ରଜ ପାଇଁ ଅଫର୍ କିମ୍ବା ସେଲ୍ ଲାଗିଛି, ତାହା ନୁହେଁ। ଏସବୁ ଜିନିଷ ଏହି ମହିଳାମାନଙ୍କ ଠାରୁ ଜବତ କରାଯାଇଛି ସେତେବେଳେ ଯେତେବେଳେ ଏମାନେ ୱେଷ୍ଟବେଙ୍ଗଲରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଥିଲେ, ବିଭିନ୍ନ ଲଜ୍ ମାନଙ୍କରେ ରହୁଥିଲେ ଏବଂ ଲଜ୍ ମାନଙ୍କରେ ରହିକି ଏମାନେ ଲୁଟପାଟ କରୁଥିଲେ। ମଲ୍ ଭିତରୁ ଏମାନେ ଏତେ କୌଶଳର ସହିତ ଲୁଟ୍ କରୁଥିଲେ, ଯାହାକୁ ଭାବିବା ଆଗରୁ ମଧ୍ୟ ସେମାନେ ଲୁଟ୍ କରିଦେଉଥିଲେ। ଯେତେବେଳେ ମଲ୍ ଭିତରକୁ ସେମାନେ ଏଣ୍ଟ୍ରି କରୁଥିଲେ, ଥାକରେ ସଜା ହୋଇକି ଥିବା ସମସ୍ତ ସାମଗ୍ରୀ ଆଖି ପିଛୁଳାକେ ଗାୟବ କରିଦେଉଥିଲେ। ଏବଂ କୁହାଯାଉଛି ଏମାନେ ୱେଷ୍ଟବେଙ୍ଗଲର ଏଇ ମହିଳାମାନଙ୍କର ଏହା ହେଉଛି ଗୋଟେ ନୂଆ ଟେକ୍ନିକ୍, ଯାହାକି ନିଜ ଦେହ ଭିତରେ ଏମିତି ଭାବରେ ସେମାନେ ତାକୁ ଉଭାନ କରିଦେବେ, ଯାହାକୁ କି ଆପଣ ଖୋଜିଲେ ମଧ୍ୟ ପାଇବେନି। ଏମାନେ ବହୁତ ଥର ବିଭିନ୍ନ ମଲରେ ଧରା ପଡ଼ିଛନ୍ତି, ତାହା ସତ, କିନ୍ତୁ ଏମାନଙ୍କ ଠାରୁ କୌଣସି ଜିନିଷ ରିକଭର ହୋଇପାରେନି। କାହିଁକି ନା ସେମାନେ ଏତେ ସାତିର ଯେ ପାଖାପାଖି କିଛି ସେକେଣ୍ଡ ଭିତରେ ଏଇ ଜିନିଷ ଗୁଡ଼ାକ ଗାୟବ କରିଦିଅନ୍ତି। ଯେଉଁଭଳି ଭାବରେ ସାମ୍ପୋଠୁ ଆରମ୍ଭ କରି ହର୍ଲିକ୍ସ ପର୍ଯ୍ୟନ୍ତ ଏବଂ ଚାରକୋଲର ମାସ୍କଠୁ ଆରମ୍ଭ କରିକି ଆପଣଙ୍କର ବିସ୍କେଟ୍ ପର୍ଯ୍ୟନ୍ତ ଏସବୁ ଜିନିଷ ସେମାନଙ୍କୁ ଆଉ କିଣିବା ପାଇଁ ପଡ଼େନି। କାହିଁକି ନା ଏମାନେ 9 ଜଣିଆ ଗ୍ୟାଙ୍ଗ ଗୋଟିଏ ଥରକରେ ମଲ୍ ଭିତରେ ପଶନ୍ତି ଏବଂ ମଲ୍ରୁ ଅଧା ଜିନିଷ ଏକାଥରକେ ସାଫ କରିଦିଅନ୍ତି। ଗୋଟିଏ ଦିନରେ ଲକ୍ଷାଧିକ ଟଙ୍କାର ଏମାନେ ଲୁଟପାଟ କରିବା ପରେ ଯେତେବେଳେ ସେଲ୍ସମ୍ୟାନର ଆଖି ଏମାନଙ୍କ ଉପରେ ପଡ଼ିଥିଲା ବା ଏମାନେ ଗଲା ପରେ ସେମାନେ ନୋଟିସ୍ କରିଥିଲେ, ତା ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଏବଂ ପୋଲିସ ଏମାନଙ୍କୁ ଖୋଜି ଖୋଜି ବିଭିନ୍ନ ଲଜ୍ରୁ ଗିରଫ କରିଥିଲା। ଏ 13 ଜଣିଆ ଗ୍ୟାଙ୍ଗରୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଏମାନେ କହିଛନ୍ତି, ରଜ ଏବଂ ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ବିଭିନ୍ନ ମଲ୍ ମାନଙ୍କରେ ଭିଡ଼ ହେବ ଏବଂ ତାର ଭରପୁର ଫାଇଦା ଉଠାଇବେ ଏବଂ ଏଇଭଳି ଭାବରେ ମଲ୍ ମାନଙ୍କରୁ ଜିନିଷ ଲୁଟପାଟ କରିବେ। ତେବେ ଏଇ ଗ୍ୟାଙ୍ଗର ଏବେ ବି ଏକାଧିକ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ କୋଲକାତା ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।